ଆମେ ଦେଶ ନିମନ୍ତେ ପ୍ରାର୍ଥନା କରୁଛୁ, ମଧ୍ୟସ୍ଥ ପ୍ରାର୍ଥନା କରୁଛୁ, ସେବା କାର୍ଯ୍ୟ ନିମନ୍ତେ ପ୍ରାର୍ଥନା କରୁଛୁ, ସବୁ କରୁଛୁ। ମାତ୍ର ଆମେ ନିଜ ନିମନ୍ତେ ଆମେ କ'ଣ ପ୍ରାର୍ଥନା କରିବା, ନିଜ ନିମନ୍ତେ ଆମେ କ'ଣ ପ୍ରାର୍ଥନା କରିବା, ସେଇଟା ଆମକୁ ଜାଣିବାର ଆବଶ୍ୟକ ରହିଛି। ଜଣେ ଅନ୍ଧ ଲୋକ ସେ ଯୀଶୁଙ୍କୁ ଡାକୁଛି, ବାର୍ଟିମୟ ଅନ୍ଧ, ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୟା କର, ଦୟା କର ବୋଲି ଡାକୁଛି। ଯୀଶୁ ଖ୍ରୀଷ୍ଟ ରହିଲେ ଆଉ ପଚାରିଲେ, ତୁମେ କ'ଣ ଚାହୁଁଛ? ନାଇଁ ପ୍ରଭୁ, ଚାଉଳ ଗୋଟେ ବସ୍ତା ଦିଅ।
ପ୍ରୋବ୍ଲେମର ସମାଧାନ।
ନାଇଁ ପ୍ରଭୁ, ଗାଡ଼ି ଗୋଟେ ଦିଅ।
ଅନ୍ଧ ଢୁକେଇଯିବ।
ସେ କ'ଣ କହୁଛି? ପ୍ରଭୁ ମୁଁ ଯେ ପ୍ରକାର ଦେଖିପାରେ। କାହିଁକି ସେମିତି କହୁଛି?
ସବୁ ଜିନିଷ ପାଇହବ ତା ଦ୍ୱାରା।
ନାଇଁ ନାଇଁ, କ'ଣ ମେନ୍ ଆବଶ୍ୟକ, କ'ଣ ଆବଶ୍ୟକ ମେନ୍ ବିଷୟ ସେଟା ସେ ଜାଣିଛନ୍ତି। ଆମେ ହଁ ନିଜ ନିମନ୍ତେ ଯୋଉ ପ୍ରାର୍ଥନା ଆମେ ଜାଣିବା ଆମେ ଯେ ମତେ ଆକ୍ଚୁଆଲି କ'ଣ ଆବଶ୍ୟକ, ମତେ କ'ଣ ଦରକାର ଅଛି। ଆମେ ସେଥିପାଇଁ ଆମେ ଯୋଉ ସମୟରେ ପ୍ରଭୁଙ୍କ ନିକଟବର୍ତ୍ତୀ ଆମେ ହେବା, ଆମେ ବୋଲେ ଆମେ କନଫିଡେଣ୍ଟ ସହିତ ହେବା ଯେ ଏଇଟା ମୁଁ ପ୍ରଭୁଙ୍କ ପାଖକୁ ଯାଇ ମାଗିବି, ଏଇଟା ମୁଁ ପ୍ରଭୁଙ୍କ ପାଖରେ ଯାଇକିନା କହିବି। ସେଇ ପ୍ରକାର ନିଜର ଆବଶ୍ୟକ ଗୁଡ଼ିକ ଆମେ ଜାଣିବାର ଅଛି। ଆମେ ଅନେକ ସମୟ ନିଜ ନିଜ ପ୍ରାର୍ଥନା ବୋଲି ଆମେ କ'ଣ କହିଥାଉ? ଆମେ ସ୍ୱାର୍ଥପର ପ୍ରାର୍ଥନା। ନାଇଁ ନାଇଁ, ସ୍ୱାର୍ଥପର ନାଇଁ। ବାଇବଲ ଆମକୁ ନିଜ ନିମନ୍ତେ ପ୍ରାର୍ଥନା କରିବା ପାଇଁ କହୁଛି। ଆମେ ନିଜ ନିମନ୍ତେ କ'ଣ ବୋଲି ପ୍ରାର୍ଥନା କରିବା? ଏବେ ଯଦି ଆଜି ପ୍ରଭୁ କହିବେ, ବତ୍ସ ପ୍ରାର୍ଥନା କର, ମୁଁ ଆଜି ତୁମ ପ୍ରାର୍ଥନାର ଉତ୍ତର ଦେବା ପାଇଁ ଚାହୁଁଛି, ତୁମେ କ'ଣ ମାଗୁଛ ମାଗ। ଦରକାର କ'ଣ? ଉତ୍ତମ ହେଲେ ମୋର ଘର ଶୀଘ୍ର ଭଲ ହେଇଯାଉ, ଠିକ ହେଇଯାଉ, ଏଇ ପ୍ଲାଷ୍ଟିକ ଫ୍ଲାଷ୍ଟିକ ହେଇଯାଉ, ଟାଇଲ ଫାଇଲ ଲାଗିଯାଉ। ଅନ୍ୟ କ'ଣ ମାଗିବୁ ଆମେ?
ଆତ୍ମାରେ ସତ୍ୟତାରେ ପ୍ରାର୍ଥନା କରିବାକୁ ପ୍ରଭୁ ସେ ଶକ୍ତି ଦିଅ।
ଶକ୍ତି ଦିଅ, ବଢିଆ କଥା। ଆମେ କ'ଣ ମାଗିବୁ? ଆମ ଭିତରେ ବାହାର ବହୁତ ଥିବ, କହିବି କି ନାଇଁ? କହିବି ନାଇଁ କି ଭାବି ଦେବେ।
ଆତ୍ମିକ ଧନ।
ନିଜ ନିମନ୍ତେ ଆମେ ପ୍ରାର୍ଥନା କରିବାର ନିହାତି ଆବଶ୍ୟକ ରହିଛି। ବାଇବଲ ସେଥିପାଇଁ ଆମକୁ ଅନେକ ବିଷୟ ଗୁଡ଼ିକ କହୁଛି। ମୁଁ ଫାଷ୍ଟ ଟିକେ ଓଲ୍ଡ ଟେଷ୍ଟାମେଣ୍ଟରୁ କେତେଟା ବିଷୟ ଆପଣମାନଙ୍କୁ ଦେଖେଇବି, ଆଉ ଯଦି ଇଚ୍ଛା ତାପରେ ଯାଉଛି ନ୍ୟୁ ଟେଷ୍ଟାମେଣ୍ଟ ବିଷୟ ମଧ୍ୟ ଆପଣମାନଙ୍କୁ ଦେଖେଇବି। ନିଜ ନିମନ୍ତେ ଆମେ ପ୍ରାର୍ଥନା କରିବା। ଦାଉଦ ନିଜ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଗୀତ ସଂହିତା 139, 139 ଗୀତରେ ସେ ନିଜ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଦେଖନ୍ତୁ ତାହାର 24 ପଦ।
ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ ଏହା ଦେଖ, ପୁଣି ଅନନ୍ତ ପଥରେ ମୋତେ ଗମନ କରାଅ।
ହାଲେଲୁୟା।
କି ପ୍ରାର୍ଥନା ଦେଖନ୍ତୁ ଟିକେ। ସେ ନିଜ ନିମନ୍ତେ ପ୍ରାର୍ଥନା, ପ୍ରଭୁ ମୋର ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ ଏହା ଦେଖ। କାହିଁ କହୁଛନ୍ତି? ମୁଇଁ ମୋ ଦୃଷ୍ଟିରେ ଠିକ ଅଛି, ମୁଁ ଭଲ ଅଛି, ନାଇଁ କି? ଆମେ ସେ ଖରାପ ଅଛି, ସେ ଏମିତି ଅଛି, ସେ ସେମିତି ଅଛି। ଦାଉଦ ନିଜ ନିମନ୍ତେ ପ୍ରାର୍ଥନା କରୁଛନ୍ତି। କେମିତି ପ୍ରାର୍ଥନା ଏଇଟା? ବଢିଆ। ପ୍ରଭୁ ମତେ କଣ କର, ମୋର ଅନ୍ତରରେ, ମୋର ଭିତରେ ଦୁଷ୍ଟତାର କିଛି ମାର୍ଗ ଅଛି କି, ଏଇଟା ମତେ କଣ କର ତୁମେ ଦେଖାଅ। ଦେଖାଇଲେ କଣ ହେବି? ଚାଲିବି ନାହିଁ, ସେଟା ନାହିଁ, ଛାଡ଼ିବି। ମୋର ଅନ୍ତର କେହି ଦେଖୁନାହାନ୍ତି, ମୋର ପାଳକ ଦେଖୁନାହାନ୍ତି, ମା ଦେଖୁନାହାନ୍ତି, କେମିତି କି ମୁଁ ନିଜେ ମଧ୍ୟ ଜାଣି ନାହିଁ। କାରଣ ବାଇବଲ କହେ ଅନ୍ତଃକରଣ ସବୁଠାରୁ କପଟମୟ ଆଉ ଅପ୍ରୀତିକର କାର୍ଯ୍ୟରେ ପୀଡ଼ିତ। ତାକୁ କଣ ଲେଖାଯାଏ? କିଏ ତାହା ବୁଝିପାରେ ବା ଜାଣିପାରେ? ଯାହାର ଅନ୍ତଃକରଣ ସେ ନିଜେ ଆଗ ଜାଣୁନାହିଁ ସେ, ସେଥିପାଇଁ ସେ ପ୍ରାର୍ଥନା କରୁଛି ଏମିତି ଏମିତି। ଏ ଅନ୍ତଃକରଣ ଭିତରେ କିଏ ଜାଣିବେ? ପ୍ରଭୁ ଆଗ ଜାଣିପାରିବେ। ସେଥିପାଇଁ ଦାଉଦ ସେ ନିଜ ପାଇଁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୋର ଅନ୍ତରରେ କିଛି ଦୁଷ୍ଟତାର ରାସ୍ତା ଅଛି କି, ମାର୍ଗ ଅଛି କି, ଏହା ମୋତେ ଜଣାଅ। ଆଉ ତାପରେ ସେ କହୁଛନ୍ତି ପୁଣି ଅନନ୍ତ ପଥରେ ମତେ ଗମନ କରା। Praise the Lord.
ଠିକ ହେବି ତା
ହଁ, ଦୁଷ୍ଟତାର ମାର୍ଗ ଧରି ଆମେ ଅନନ୍ତ ପଥରେ ଆମେ ଚାଲିପାରିବା ନାହିଁ। ଏ ପ୍ରାର୍ଥନା ଏଇଟା ଯାକ କିଛି ଗଭୀର ବିଷୟ ନାହିଁ ବୋଲି ଭାବୁ ଲୋକମାନେ। ମାତ୍ର ଯୋଉ ସମୟରେ ଆମେ ଏଟାକୁ ଦେଖିବା, ଆମେ ଏଇ ପ୍ରକାର ନିଜ ପାଇଁ ଆମେ ପ୍ରାର୍ଥନା କରିବୁ। ନିଜ ପାଇଁ ଆମେ କଣ ପ୍ରାର୍ଥନା କରିବୁ? ଆମେ ଏଇ ପ୍ରକାର ସେ ନିଜ ପାଇଁ ପ୍ରାର୍ଥନା କରୁଛନ୍ତି। ତେବେ ଆମେ ମଧ୍ୟ ନିଜ ପାଇଁ ମଧ୍ୟ ଆମେ କଣ କଣ ପ୍ରାର୍ଥନା ଆମେ କରିବା ଆମେ ଜାଣିବା। ଆମେ ନିଜ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ଆଜି ଆମେ ଯେତେ ଜଣ ବସିଛୁ, ପ୍ରାର୍ଥନା ସରିଲା ପରେ ସେ ଦେଶ ଥାଉତା ହେଲା, ସେ ମଣ୍ଡଳୀ ଥାଉତା, ଫାଷ୍ଟ ଟିକେ ନିଜେ ଏକା ହେଲା, ନିଜର ପାଇଁ ଟିକେ ଆମେ ପ୍ରାର୍ଥନା କରିବା।
ଫାଷ୍ଟ ନିଜେ ନା।
ପ୍ରଭୁ, ଆଜି ମୁଁ ନିଜ ପାଇଁ ଟିକେ ପ୍ରାର୍ଥନା କରିବା ପାଇଁ ଚାହେଁ।
ଆମେନ୍।
କଣ ପ୍ରାର୍ଥନା କରିବ ଜଣା ନାହିଁ। ପ୍ରଭୁ, ଏଇଟା ତୁମ ବାକ୍ୟରେ ତୁମେ ଲେଖି ଦେଇଛ, ତୁମେ ଯୋଉ ତୁମ ଦାସମାନେ ଯୋଉ ପ୍ରକାର ପ୍ରାର୍ଥନା କରିଛନ୍ତି ସେ ପ୍ରକାର ପ୍ରାର୍ଥନା କର। ମୋଶା 40 ବର୍ଷ ପରମେଶ୍ୱରଙ୍କ ସହିତ ରହିଲେ। ପ୍ରଭୁ କହିଲେ କଣ ଚାହୁଁଛ କୁହ। 40 ବର୍ଷ ପ୍ରଭୁଙ୍କ ସହିତ ରହିଲେ, କଣ ଚାହୁଁଛ ବୋଲେ ମୋଶା କଣ କହିଲେ? ମୁଁ ତୁମକୁ ଦେଖିବା ପାଇଁ ଚାହୁଁଛି।
ତୁମକୁ
Praise the Lord.
Amen.
କି ବୋଲେ ଅଭିଳାଷ, ଏତେ ଦିନ ତୁମ ସ୍ୱର ଶୁଣିଲି, ସବୁ ଯାକ କଲି, ତୁମ ରାସ୍ତାରେ ଚାଲିଲି, ଏବେ ମୋର ଡିଜାୟାର ଅଭିଳାଷ ଅଛି, ମୁଁ ତୁମକୁ ଟିକେ ଦେଖିବାକୁ ଚାହୁଁ।
ଦେଖିବାକୁ।
ମୋଶା କହିଲେ ମତେ କିଏ ବଞ୍ଚି ପାରିବେ ନାହିଁ, ହେଲେ ମିଶା ତତେ ମୁଁ ଦେଖେଇବି,
ପରମେଶ୍ୱର।
Amen.
ଦେଖେଇବି। ସେଥିପାଇଁ ପରମେଶ୍ୱରଙ୍କୁ ଦେଖିକି ବଞ୍ଚି ପାରିବେ ନାହିଁ, ସେଥିପାଇଁ ସେ ମନୁଷ୍ୟ ଭାବରେ ନିଜକୁ ଦେଖେଇବା ପାଇଁ ଆସିଲେ।
Amen.
ଦେଖ ମତେ, ମୋର ଗୋଟେ ଡିଜାୟାର ଅଭିଳାଷ ରହିଛି, ଏଇ ଯୋଉ ସାହିର ଲୋକମାନେ ଆମ ପରମେଶ୍ୱରଙ୍କୁ ଦେଖିବାର ଅଛି।
ଆମେନ୍।
କେମିତି ଦେଖିବେ?
ଆମ
ଆମକୁ
ଆମ ଦେଇ ଦେଖିବେ। ଆମେ ସୁସମାଚାର ପ୍ରଚାର କରିବା ପାଇଁ ଆମେ ଆଗ୍ରହ ଅଛୁ, ଆମେ ୱର୍ସିପ କରିବାକୁ ଆଗ୍ରହ ଅଛୁ ଆମେ, ମାତ୍ର ଆମ ପରମେଶ୍ୱରଙ୍କୁ ଦେଖେଇ ହେବାର ଆଗ୍ରହ ରହିବାର ଅଛି। ଲୋକ ଆସନ୍ତି ଚର୍ଚ୍ଚକୁ, ତା ପଛେ ଆମର ଗୁଣ ଗୁଡ଼ିକ ଦେଖି ପୁନର୍ବାର ଫେରିଯାଆନ୍ତି। ଏମାନଙ୍କୁ ସାଙ୍ଗେ ଯିବି ମୁଇଁ, ଏମାନଙ୍କର ଗୋଟେ କଥା ଏମିତି, ଏମାନଙ୍କର ବିଷୟ ଏମିତି, ସେମାନଙ୍କର ବ୍ୟବହାର ସେମିତି। ଆମଠାରେ ଲୋକମାନେ ଯୀଶୁଙ୍କୁ ଦେଖିବାର ଅଛି।
ଆମେନ୍।
ସେହି ଉଦ୍ଦେଶ୍ୟ, ସେହି ଅଭିପ୍ରାୟରେ ଆମର ଜୀବନର ଷ୍ଟାଣ୍ଡାର୍ଡକୁ ଆମେ ସେମିତି ମେଣ୍ଟେନ କରିବା। ଆମେ ପ୍ରଭୁ ମୋ ଠାରେ ମୋର ସ୍ତ୍ରୀ ତୁମକୁ ଦେଖନ୍ତୁ। ହଇ ମ, ଆଜିକାଲି ଯୀଶୁ ପରି ଏକା ତୁମେ କଥାବାର୍ତ୍ତା ହଉଛ,
ରେସପେକ୍ଟ।
କେମିତି ଲାଗିବ?
ସମ୍ମାନ ସହ କଥା।
ହଁ, ଆଉ ଯୀଶୁ ଆରେ କେମିତି କଥା ହେବେ? ଆରେ ଡିସରେସ୍ପେକ୍ଟରେ କଥା ହେବେ କି?
ନାହିଁ।
ନାଇଁ ନାଇଁ, ଆଗରେ ହେଲେ ତୁମେ ପୁରା ଫୁଟଣ ପରି ହଉଥିଲ, ଏବେ କେମିତି ତୁମେ ବଦଳି ଗଲ?
ପାଣି ପରି।
ଯଦି ଏ କଥା ଯଦି ଆମ ସାଗର ବାବୁ କହିବେ, ନେକ୍ସଟ ସେ ପ୍ରାର୍ଥନା ପଳା ହେବେ, ରାନୁ ତୁମେ ପୁରୀ ଅଲଗା ଚେଞ୍ଜ ହେଇଗଲ, ତମେ ଟିକେ ଆଗରେ କେମିତି ଥିଲ, ଆଉ ପୁରା ସେ ଛୁଆ ହରା ଭଲୁକ ପରି ଥିଲ।
ଆମେନ୍।
ମାନେ ମୋ କହିବା ଆମର ଗୋଲ, ଆମକୁ ଆମର ପାଳକ ପ୍ରଚାରକ ମାନେ ଏଇ ଯୋଉ ଲକ୍ଷ୍ୟରୁ ଭୁଲ ବାଟକୁ ନେଇଯାଇଛନ୍ତି, ବୁଝିପାରୁଛନ୍ତି ନା? ଆମକୁ ଲକ୍ଷ୍ୟଚ୍ୟୁତ କରିଦେଇଛନ୍ତି। ସେଥିପାଇଁ ମୁଁ ଅନେକ ସମୟରେ କହେ ଯେ କେହି ଖ୍ରୀଷ୍ଟଙ୍କର ଶିକ୍ଷାର ସୀମା ବାହାରେ ଆସେ, ପ୍ରଚାର ଧରିକି ଶିକ୍ଷା ଧରି ଆସେ, ସେଟା ଗ୍ରହଣ କରିବା କଥା ନାହିଁ। ଲୋକଙ୍କୁ ଜଣା ନାହିଁ ଯେ ଖ୍ରୀଷ୍ଟଙ୍କର ଶିକ୍ଷାର ସୀମା ବାହାରେ କଣ ଜଣା ନାହିଁ। ସେଟା କି ଶିକ୍ଷା? ସେଟା ନ୍ୟୁ ଟେଷ୍ଟାମେଣ୍ଟ ଟିଚିଂ। ସେଟା ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷାର ସୀମା ବାହାରେ ବୋଲି କହିଲେ ନ୍ୟୁ ଟେଷ୍ଟାମେଣ୍ଟ ଶିକ୍ଷାକୁ ଆମ ନିକଟରୁ ଧରିକିନା ଆଇବାର ଅଛି ବୋଲି କହିଲେ ଆମେ ଜାଣିପାରିବା। ଆପଣମାନେ ଯୋଉ ଶିକ୍ଷା ଗୁଡ଼ିକ ପାଉଛନ୍ତି, କାହାକୁ ଶୁଣୁ ଶୁଣୁ ଆପଣ ଜାଣିଦେବେ ଯେ ଏଇଟା ପ୍ରକୃତରେ ବାଇବଲ ଶିକ୍ଷା ବା ଆମ ନ୍ୟୁ ଟେଷ୍ଟାମେଣ୍ଟ ଶିକ୍ଷା କି ବାହାର ଶିକ୍ଷା।
କର।
ସାଙ୍ଗେ ସାଙ୍ଗେ ଆପଣମାନେ ଜାଣିଦେବେ। କାହିଁକି ପ୍ରତିଦିନ ଆମେ ସେ ଦଉଛୁ। ଅନ୍ୟ କୋଉ ଜାଗାରେ ଯିବେ, ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଲା ପରେ ଲାଗିବ, ଭଲ ଲାଗିବ ନାହିଁ, ରୁନ୍ଧି କୁନ୍ଧି ହେଲା, ନାଇଁ ନାଇଁ ଏଠର ମାହୋଲ ଠିକ ନାହିଁ, ଏଠର ଶିକ୍ଷା ଠିକ ନାହିଁ, ଆପଣମାନେ ଜାଣିଦେବେ ଆପଣମାନେ, କାହିଁକିନା ଆପଣମାନେ ରାଇଟ୍ ଶିକ୍ଷା ଗୁଡ଼ିକ ପାଉଛନ୍ତି। ତେବେ ଦାଉଦ ଏଇଟା ପ୍ରାର୍ଥନା କରୁଛନ୍ତି, ପ୍ରଭୁ ନିଜ ପାଇଁ ଟିକେ ପ୍ରାର୍ଥନା କରିବା ଆମେ, ମୋର ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ, ବୋଲେ ସେ ଚାହୁଁନାହାନ୍ତି ଯେ ମୋର ଭିତରେ କିଛି ଗୋଟେ ଦୁଷ୍ଟତା ରହୁ, ମୁଁ ସବୁ ଯାକ କ୍ଲିନ୍ ହେବା ପାଇଁ ଚାହେଁ, ସବୁ ଯାକ ବାହାରିବା ପାଇଁ ଚାହେଁ। ଏଇଟା କିଏ? ତୁମେ ଏକା ଜାଣିପାରିବ, ଆଉ କେହି ଜାଣିପାରିବେ ନାହିଁ। ଏବେ ଆମକୁ କେତେ ବଢିଆ କହୁଛନ୍ତି, ବାବୁ କେତେ ଭଲ ପ୍ରଚାର କରୁଛନ୍ତି, କେତେ ଭଲ ଶିକ୍ଷା ଦଉଛନ୍ତି, ପ୍ରଭୁ କଣ କହୁଛନ୍ତି ସେଟା ହେଲା ଇମ୍ପୋର୍ଟାଣ୍ଟ। ନାଇଁ କି? ଆୟୁବଙ୍କ ବିଷୟ ଯେତେବେଳେ ଆପଣ ବାଇବଲର ପ୍ରଥମ ପୁସ୍ତକ ଆୟୁବ ପୁସ୍ତକ ଖୋଲୁ ଖୋଲୁ ସେ କଣ କହୁଛନ୍ତି? ଆୟୁବଙ୍କର ଏତିକି ମେଣ୍ଢା, ଏତିକି ଗୋରୁ, ଏତିକି ପୁଅ ଝିଅ କହୁନାହାନ୍ତି। କଣ କହୁଛନ୍ତି?
କୁକ୍ରିୟା।
ମନୁଷ୍ୟ ସିଦ୍ଧ ଓ ସରଳ ଓ ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲେ।
କେମିତି କଥା ସେ କହୁ, ତାଙ୍କର କୌଣସି ଧନ ସମ୍ପତ୍ତି, ତାଙ୍କର କୌଣସି ଜାଗତିକ ବିଷୟରେ କହୁନାହାନ୍ତି। ପ୍ରଥମରେ କହୁଛନ୍ତି ଦେଖ ମଣିଷକୁ ଦେଖ, ଏଇ ମଣିଷକୁ ଦେଖ, ଏ ପୂଜାରୀ ପୁଟର ପରିବାରର ଭାଇ ଭଉଣୀ ମାନଙ୍କୁ ଦେଖ, ଏମାନେ କେମିତି କୁକ୍ରିୟା
ସିଦ୍ଧ।
ତ୍ୟାଗୀ।
ତ୍ୟାଗୀ, ପରମେଶ୍ୱର ଭୟକାରୀ, ତା ପଛେ
ହାଲେଲୁୟା।
ସରଳ।
ସରଳ।
ସରଳ। ଆମେ ତ ଗରଳ ଯାକ। ନାଇଁ ନାଇଁ, ଆମେ ସରଳ ହେଉଛୁ ଆମେ, ସରଳ ହେଉଛୁ ଆମେ। ପ୍ରିୟମାନେ, କେମିତି ସେ ତାଙ୍କ ହୃଦୟର ଇଚ୍ଛା ଗୁଡ଼ିକ ଦେଖିବା ଆମେ, ସେ କଣ ଚାହୁଁଛନ୍ତି ମନୁଷ୍ୟ ଠାରୁ। ସେଥିପାଇଁ ସେ ଫାଷ୍ଟ କହୁଛନ୍ତି ମନୁଷ୍ୟକୁ ଦେଖ, ତାଙ୍କ କ୍ୟାରେକ୍ଟରକୁ ଦେଖ। ସେଠର ଯୋଉ ଲୋକମାନେ, ଉତ୍ସ ଦେଶର ଲୋକମାନେ ଆୟୁବ ଉପରେ ରାଗୁଥିଲେ କାହିଁକି?
ସରଳ।
ସରଳ ନାହିଁ। ଇଏ ଏତେ ସ୍ପିରିଚୁଆଲ ହେଲା, ଧନୀ କେମିତି ହେଇଗଲା? ସେଟା ଅସୁବିଧା ଲୋକମାନଙ୍କୁ। ଲୋକମାନଙ୍କର ଚିନ୍ତାଧାରା, ଜଣେ ଲୋକ ଆତ୍ମିକ ହେଲା ବୋଲି କହିଲେ ସେ ଧନୀ ହେଇପାରିବ ନାହିଁ। ସେଟା ଲୋକମାନଙ୍କୁ, ଇଏ ଏକାନି ଆତ୍ମିକ, ସିଆଡ଼େ ଧନୀ ମଧ୍ୟ, କି ଭୟଙ୍କର ନାଇଁ କି? ପରମେଶ୍ୱର, ଆମେ ଅନେକ ସମୟ ଆମେ ଦେଖୁ ଲୋକମାନଙ୍କ ପାଖରେ ଧନୀ ଥିବେ, ଆତ୍ମିକ ନଥିବେ, ଆତ୍ମିକ ଥିଲେ ଧନୀ ନଥିବେ। ମାତ୍ର ସେ ପ୍ରଥମ ପୁସ୍ତକ ସେ ଲେଖିଲା କହୁଛନ୍ତି, ଜଣେ ଲୋକ ଆତ୍ମିକ ମିଶା ହେଇପାରିବ, ଧନୀ ମିଶା ହେଇପାରିବ।
ଆମେନ୍।
ସେଟା ସେ ଆମମାନଙ୍କୁ କହିବା ପାଇଁ ପ୍ରଥମ ପୁସ୍ତକରୁ। ସେଥିପାଇଁ ଧନ ଆସୁ, ମାତ୍ର ସେଠି ମନ ନ ଯାଉ, ସେଠିକୁ ନ ଯାଉ ମନ। ଏମିତି କରିକିନା ପ୍ରାର୍ଥନା କଲା ବେଳେ ସେ ବାହାର କାନ୍ଥ କେମିତି କରି ପ୍ରାର୍ଥନା କରିବି, ଓହୋ ଏକାନି କୁ ଟାଇଲ୍ସ ଲଗେଇବି, ସିଲିଂ କଲା ବେଳେ ଲାଇଟ୍ ଯାଉ କେମିତି ଥିବ, ବାପା ଲୋ, ଆରେ ପ୍ରଭୁ ଦେବୀରେ ର ଦେବୀ। ଆମର ସେଇ ପ୍ରକାର ଚିନ୍ତାଧାରା ଯାକ ଆମ ଏମିତି କଲେ ଆମକୁ ପ୍ରଭୁ ଦୁଶବାର ଅଛି, ପ୍ରଭୁଙ୍କ ପ୍ରେଜେନ୍ସ ଦୁଶବାର ଅଛି।
ଆମେନ୍।
ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ। କେତେ ବଢିଆ କି ନାହିଁ ସେଟା? ଆମେ କୌଣସି କାମ କଲେ ସେଠି ଆମର ମନ ନ ଲାଗିଯାଉ, ଆମେ ସେଠି ଆମର ମନ ପ୍ରଭୁଙ୍କ ଠାରେ ଏକା ଲାଗିକିନା ଥାଉ। ଆମେ ଆଗକୁ ବଢିବା, ନହେଲେ ପାରବା ନାହିଁ ଆମେ। ଓକେ, ଗୀତ ସଂହିତା 119 ଗୀତ,
ସବୁଠୁ ବଡ଼ ଗୀତ।
119 ଗୀତକୁ ଯିବା ଆମେ। ଗୋଟେ ପଦ ପଢିବା ଆମେ, 18 ପଦ ପଢିବେ
ତୁମ୍ଭେ ମୋହର ଚକ୍ଷୁ ପ୍ରସନ୍ନ କର।
ନେଇକି। ତୁମେ ମୋହର ଚକ୍ଷୁକୁ ପ୍ରସନ୍ନ କର।
ଚକ୍ଷୁ ପ୍ରସନ୍ନ।
କାଲି ମୁଁ ସେ ନିରଞ୍ଜନ ଭାଇଙ୍କର ଗୋଟେ ବାକ୍ୟ ଶୁଣୁଥିଲି। ସେଠି ଗୋଟେ ମା, ତାଙ୍କୁ 85 ଇୟର୍ସ, ସେ ଯାଇକିନା ପାଳକଙ୍କ ବାବୁ କହୁଛନ୍ତି, ପାଷ୍ଟର ଆଜ୍ଞା ଟିକେ ପ୍ରାର୍ଥନା କର ମୋର ପାଇଁ, ମୋର ଆଖି ଦୁଶୁ ନାହିଁ। ସେ ଭାବିଲେ ପ୍ରାର୍ଥନା କଲେ ଆଖି ଦୁଶିଲେ କାଳେ ଚାଉଳ ଫାଉଳ ଟିକେ ବାଛିଦେବେ, ତା ବୋଉକୁ ଟିକେ ସାହାଯ୍ୟ କରିବେ କି ବାଇବଲ ଟିକେ ଭଲ ଭାବରେ ପଢିବେ। ହଇ ମା, କି ପାଇଁ ତୁମର ଆଖି ଫିଟୁ ବୋଲି ପ୍ରାର୍ଥନା କରୁଛ? ନାଇଁ, ମୁଁ ଟିଭି ବୋଲେ ଦୁଶୁ ନାହିଁ ମତେ, ଟିଭି ଦେଖିବା ପାଇଁ ଟିକେ ଆଖି ଫିଟାବାର ଅଛି ପୁଣି। ପ୍ରାର୍ଥନା ଯାକ ମଧ୍ୟ ସେମିତି। ଏଠି ସେ କହୁଛନ୍ତି, ତୁମ୍ଭେ ମୋହର ଚକ୍ଷୁକୁ କଣ କର?
ପ୍ରସନ୍ନ।
ପ୍ରସନ୍ନ କର, ଖୋଲି ଦିଅ ମୋର ଚକ୍ଷୁକୁ, ମୋର ଚକ୍ଷୁ ଖୋଲୁ। ଖୋଲିଲେ କଣ ହେବ?
ତହିଁରେ ମୁଁ ତୁମ୍ଭ ବ୍ୟବସ୍ଥାରୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବି।
Praise the Lord.
hallelujah.
ଏ ବ୍ୟବସ୍ଥାରେ କଣ ଅଛି?
ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ ବିଷୟ ଗୁଡ଼ିକ ଅଛି। କିଏ ଦେଖିପାରୁନାହାନ୍ତି?
ଦାଉଦ।
କାଣା ମାନେ ଦେଖିପାରୁନାହାନ୍ତି, ଅନ୍ଧମାନେ ଦେଖିପାରୁନାହାନ୍ତି। ସେଥିପାଇଁ ଦାଉଦ ପ୍ରାର୍ଥନା କରୁଛନ୍ତି, କହୁଛନ୍ତି, ପ୍ରଭୁ ମୋର ଆଖି ଟିକେ ଫିଟାଅ। ଆଜିକୁ ପାଖାପାଖି 22 ବର୍ଷ ତଳେ ପ୍ରଭୁ ଫିଟେଇଲେ ମୋର ଆଖି।
ଆମେନ୍।
ସେଥିପାଇଁ ମୁଁ ଦେଖିଲି, ବାପା ପରମେଶ୍ୱର ଲେଖିଥିବା ଗୋଟେ ପୁସ୍ତକ ବାଇବଲ, ଆଉ ଏଠି କଣ ଅଛି? ଏଇଟା ହଉଛି କେମିତି ପୁସ୍ତକ? ଏଇଟା ଗୋଟେ ରହସ୍ୟର ପୁସ୍ତକ। ରହସ୍ୟର ଗୋଟେ ପର୍ବ ଆପଣ କାଲି ପଢନ୍ତୁ, ଆଉ 5 ଦିନ ପରେ ଆଉ ଥରେ ପଢନ୍ତୁ, କଣ ହେବ? ସମାନ ଥିବ କି?
ନାଇଁ।
ଅଲଗା ଥିବ। ଆଉ 5 ଦିନ ପରେ ଆହୁରି ପଢନ୍ତୁ। ବୋଲେ ପରମେଶ୍ୱରଙ୍କର ବାକ୍ୟ ଏତେ ଗଭୀର, ଏତେ ଗଭୀର। ସେଥିପାଇଁ ଆମେ କହୁଛୁ और गहराई से बातें कर। 5 କ୍ଲାସ ଥିବ ବୋଲି କହିଲେ 5 କ୍ଲାସର ଗଭୀର ହେଲା, 6 କ୍ଲାସ ହେଲେ 6 କ୍ଲାସର ଗଭୀର। ଯେତିକି କ୍ଲାସରେ ସେତିକି ଗଭୀର କଥା ସେ ଆମମାନଙ୍କୁ କହିବେ।
ହାଲେଲୁୟା।
ଆମେନ୍।
ଯେତେବେଳେ କ୍ଲାସ ବଢି ଯାଉଥିଲେ ଆମର ଗଭୀରତା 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 ସେ କହିବେ। ଆମର ସମ୍ପର୍କ ବଢି ଯାଉଥିଲେ ଗଭୀରତା ଗଭୀରତା। ଆମେ ସମସ୍ତଙ୍କୁ ଆମର ମନର କଥା କହିପାରିବୁ ନାହିଁ। ଯାହା ସହିତ ଆମ ସମ୍ପର୍କ ଟିକେ ଘନିଷ୍ଠ ଥିବ।
ଗଭୀର।
ଆମେ ସମସ୍ତଙ୍କୁ ଆମର ଡାଇନିଂ ରୁମକୁ ନେଇପାରିବୁ ନାହିଁ, ସମସ୍ତଙ୍କୁ କିଚେନ ରୁମକୁ ନେଇପାରିବୁ ନାହିଁ, ସମସ୍ତଙ୍କୁ ବେଡରୁମକୁ ନେଇପାରିବୁ ନାହିଁ। କେତେ ଜଣଙ୍କୁ ଆମେ ବାଟରୁ ବିଦାୟ କରିବୁ, କେତେ ଜଣଙ୍କୁ ଘରେ ବସେଇବୁ, କେତେ ଜଣ ବେଡରୁମ। ପରମେଶ୍ୱର ମଧ୍ୟ ସେମିତିକା ସମସ୍ତଙ୍କୁ ସବୁ କଥା କହିବେ ନାହିଁ। ଯେତେବେଳେ ଆମେ ତାଙ୍କ ସହିତ ଗୋଟେ ଘନିଷ୍ଠ ସମ୍ପର୍କରେ ଆସିବା, ଘନିଷ୍ଠ ସମ୍ପର୍କ ଆସନ୍ତୁ କି ନା, ଆପଣ ଘନିଷ୍ଠ ସମ୍ପର୍କରେ ଆସିବେ, ଆପଣ ପଦେ ପ୍ରାର୍ଥନା କରିଦେବେ, ଲୋକ ପ୍ରଚାର ଭୁଲିଯିବେ, ଆପଣଙ୍କ ପ୍ରାର୍ଥନାକୁ ମନେ ରଖିବେ। କାହିଁକି? ସେ ପ୍ରକାର ଗଭୀରତା ଥିବ ସେ ପ୍ରାର୍ଥନା ସମ୍ପର୍କ। ସେଥିପାଇଁ ଏଠି ଦାଉଦ ସେ ନିଜ ପାଇଁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆମର ପାଷ୍ଟରର ଆଖି ଟିକେ ଫିଟାଅ ପ୍ରଭୁ। ନାଇଁ ନାଇଁ ନାଇଁ, ପାଷ୍ଟରର ଆଖି ଫିଟାଅ ନାହିଁ, ମୋରଟା ଫିଟାଅ, ମୁଁ ଦେଖିବା ପାଇଁ ଚାହୁଁଛି, ମତେ ଅସୁବିଧା ଅଛି, ମୁଁ ଏ ବାଇବଲ ପଢିଲା ବେଳେ ମତେ ବିଜାର ଲାଗୁଛି, ଗୋଟେ ବୋରିଂ ବୁକ୍ ଲାଗୁଛି। ପ୍ରଭୁ ଦୟାକରି ମତେ ଅନୁଗ୍ରହ କର, ଦୟାକରି ମତେ ସାହାଯ୍ୟ କର, ମୋର ଆଖି ଫିଟାଅ। ଏ ବାଇବଲରେ କିଛି ଭୁଲ ନାହିଁ, ଭୁଲ ମୋର ଆଖିରେ ଅଛି।
ଆମେନ୍।
ସେଥିପାଇଁ ତୁମେ କଣ କର, ମୋର ଚକ୍ଷୁକୁ ଟିକେ ପ୍ରସନ୍ନ କର। ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା ଆମେ, ପ୍ରଭୁ ମୋର ଆଖି ଟିକେ ଫିଟାଅ ପ୍ରଭୁ, ମତେ ବାଇବଲ ପଢିବାକୁ ଇଣ୍ଟରେଷ୍ଟ ଲାଗୁ। ବୁଝିପାରୁଛନ୍ତି ନା? ଇଣ୍ଟରେଷ୍ଟ ଲାଗୁ ବାଇବଲ ପଢିବା ପାଇଁ। ଆଉ ସ୍ୱର୍ଗରେ ଗଲେ ବାଇବଲ ପଢିବେ ତା ନାଇଁ, ଏଠି ଏକା ବାଇବଲ ପଢିପାରିବେ, ଆଉ ଅଲଗା କୋଉ ଜାଗାରେ ପଢିପାରିବେ ନାହିଁ।
ନାହିଁ।
ସେଥିପାଇଁ ଏଇ ବାଇବଲ ଦୁନିଆର ଗୋଟେ ପୁସ୍ତକ ବହୁତ ଜାଗାରେ ବ୍ୟାନ୍ କରାହେଇଛି, ବହୁତ କଣ୍ଟ୍ରିରେ ବ୍ୟାନ୍।
ବହୁତ କଣ୍ଟ୍ରିଜ।
ଏ ପୁସ୍ତକ ପାଇଁ ଲୋକମାନେ ନିଜ ଜୀବନ ହରାଇ ଦଉଛନ୍ତି। ମାତ୍ର ଏଇ ପୁସ୍ତକ ଆମେ ଫ୍ରିଲି ପଢିପାରିବା, ଯେତେବେଳେ ଚାହିଁଲେ ପଢିପାରିବା ଆମେ। ସେଥିପାଇଁ ବିନା ବାଇବଲ ପଢି ଦିନ ଆରମ୍ଭ କରନ୍ତୁ ନାହିଁ, ବିନା ପ୍ରାର୍ଥନା କରି ଦିନ ଆରମ୍ଭ କରନ୍ତୁ ନାହିଁ। ନିଜ ପାଇଁ ପ୍ରାର୍ଥନା କରୁଛନ୍ତି, ଆମେ ନିଜ ପାଇଁ ପ୍ରାର୍ଥନା ଦେଖୁଛୁ, ଆମେ ଦେଖୁଛୁ ମୋର ଅନ୍ତଃକରଣ କିଛି ଦୁଷ୍ଟତାର ମାର୍ଗ ଅଛି କି, ମତେ ଜଣାଅ, ଆହୁରି ମତେ କଣ କର, ଅନନ୍ତ ମାର୍ଗରେ ତୁମେ କଢେଇ ନିଅ। ଆଉ ସେ ପ୍ରାର୍ଥନା କରୁଛନ୍ତି ଯେ ମୋର ଚକ୍ଷୁକୁ ତୁମେ ଫିଟାଅ। କଣ ପାଇଁ ଫିଟାଅ? ମୁଁ ଯେମିତିକି ତୁମ ବ୍ୟବସ୍ଥାରେ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବି। ଗୀତ ସଂହିତା 27 ଗୀତ ପ୍ରାର୍ଥନା ଗୁଡ଼ିକ ସେମାନେ ନିଜ ପାଇଁ କରୁଛନ୍ତି। ଆମେ ସାରିବା, ଆମେ ନହେଲେ ପ୍ରାର୍ଥନା କରିପାରିବାନି, ସେଥିପାଇଁ ଆପଣମାନେ ଶୀଘ୍ର ଯିବା। 4 27:4।
ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜ୍ଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି।
ଯାବଜୀବନ। ଆମେନ୍।
Praise the Lord. କି ପ୍ରାର୍ଥନା ଦେଖନ୍ତୁ, ନିଜ ପାଇଁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମତେ ତୁମେ କଣ କର, ମୁଁ ମନ୍ଦିରକୁ ଆସିବି। କୋଉଠିକୁ ଆସିବି? ମନ୍ଦିରକୁ ଆସିବି, ଚର୍ଚ୍ଚକୁ ଆସିବି। କଣ ପାଇଁ ଆସିବି? ମୁଁ ତୁମକୁ ଦେଖିବା ପାଇଁ ଆସିବି, ତୁମର ସୁନ୍ଦରତାକୁ ଦେଖିବା ପାଇଁ ଆସିବି। କାହିଁକି? ଆମ ପରମେଶ୍ୱର ସୁନ୍ଦର ପରମେଶ୍ୱର,
ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ।
ଆମେନ୍।
ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପରମେଶ୍ୱର ଅଟନ୍ତି। ଲୋକ ଚର୍ଚ୍ଚକୁ କଣ ପାଇଁ ଆସୁଛନ୍ତି ଆମକୁ ଜଣା ନାହିଁ, ମାତ୍ର ଏଇ ଜାଗାରେ ସେ ପ୍ରାର୍ଥନା କରୁଛନ୍ତି, ମୁଁ ଜାଣିଛି ତୁମେ ସୁନ୍ଦର ପରମେଶ୍ୱର, ତୁମେ ନିଜକୁ ଦେଖେଇବା ପରମେଶ୍ୱର, ଆଉ ମୋର ପ୍ରାର୍ଥନା ଯେ ମୁଁ ତୁମକୁ ଦେଖିବି, ତୁମକୁ ଦେଖିବି, ତୁମର ସାନ୍ନିଧ୍ୟକୁ ତୁମେ ଦେଖିବି।
ଆମେନ୍।
ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ, ଯେପରି ରବିବାର ରବିବାର ନାହିଁ, ଯାବଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି।
ଯାବଜୀବନ ବାସ କରିବି।
ଆଉ ଯିଏ ଖରାପ ଭାବନ୍ତୁ ନାହିଁ, ଏ ଥଣ୍ଡା କାକରକୁ ଏଇ ସମୟରେ ଆସିପାରୁନାହିଁ, ପ୍ରଭୁ ତାକୁ କେମିତି କରି ଦେଖେଇ ହେବେ? ଦେଖେଇ ହେଉଥିଲେ ସେ ଦେଖିଲେ ତ ଦେଖେଇ ହେବେ, ଆସିଲେ ତ ଦେଖେଇ ହେବେ। ଏଇ ଟିକେ ଥଣ୍ଡା କାକରକୁ ଆସ ଯିବା। ଯଦି ଏଇ ସମୟରେ ପିଲାମାନଙ୍କୁ ଟ୍ୟୁସନ କେମିତି ପଠେଇଥିବେ, ଉଠେଇକିନା ନେଇକି କେମିତି ଗୋଟେ ପଠେଇ। ମାତ୍ର ଆମେ କି ପ୍ରକାର ଗୋଟେ ବାପା ଯଦି ଚର୍ଚ୍ଚରେ ପ୍ରଭୁଙ୍କର ସୁନ୍ଦରତା ଦେଖିଛନ୍ତି, ସେ କଣ କରିବେ? ନିଜ ପୁଅକୁ, ନିଜର ସ୍ତ୍ରୀକୁ, ସବୁକୁ ଧରିକିନା ଆସ ଦେଖବ। ଆମେ ସୁନ୍ଦର ନାହୁଁ ହେଲା, ଆମ ପରମେଶ୍ୱର ସୁନ୍ଦର ଅଟନ୍ତି, ସୁନ୍ଦର ଅଛନ୍ତି।
ଆମେନ୍।
ଆମର ଚର୍ଚ୍ଚ ସୁନ୍ଦର ନାହିଁ, ମାତ୍ର ଆମ ଚର୍ଚ୍ଚରେ ବାସ କରିବା ପରମେଶ୍ୱର ସୁନ୍ଦର ଅଛନ୍ତି।
ଆମେନ୍।
ଆମେନ୍।
ତାଙ୍କର ସୌନ୍ଦର୍ଯ୍ୟକୁ ଆମେ ଦେଖିବାର ଅଛି। ଆମେ ସେ ନିଜକୁ ଏଇ ଜାଗାରେ ପ୍ରକାଶ କରିବା ପାଇଁ ଦେଖେଇବା ଚାହୁଁଛନ୍ତି। ଆଉ ସେ ଯାବଜୀବନ ମୁଁ କଣ କରିଛି, ଏହି ଏକ ବିଷୟ, କେତେଟା ବିଷୟ?
ଗୋଟେ।
ଏକ ବିଷୟ।
ଗୋଟେ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ମାଗିଛି, ମୁଁ ଏଇଟା ମାଗୁଛି, ମୁଁ ତମକୁ ଦେଖିବା ପାଇଁ ଚାହେଁ। ହେଲା, ଯୋଉ ସମୟରେ ଇସ୍କାରିୟୋତ ଯିହୁଦା ଲୋକମାନଙ୍କୁ ଧରିକିନା ପଳେଇ ଆସୁଛି, କଣ ପାଇଁ ଧରି ପଳେଇ ଆସୁଛି?
ଯୀଶୁଙ୍କ।
ଯୀଶୁ ଖ୍ରୀଷ୍ଟକୁ ବିକିବା ପାଇଁ। ପିତର ରାଗିଗଲେ, ଖଣ୍ଡା କାଢିଲେ। ସେ କଣ କରୁଛନ୍ତି?
କାନ କାଟ।
କାନ କାଟି ପକଉଛନ୍ତି। କେତେ ସାର୍ପ, ଆମେ ହେଲେ ବେକ କାଟିଥାନ୍ତୁ, ସେ ସମାନ କାନ କାଟୁଛନ୍ତି। ମାତ୍ର ଯୀଶୁ କହିଲେ, ତୁମର ଖଣ୍ଡା ତୁମେ କଣ କର, ଖାପରେ ତୁମେ ରଖ।
ରଖ।
ଯୀଶୁ ଆଗ କହିଲେ ଖଣ୍ଡା କିଣ, ସେ ଏକା କହିଛନ୍ତି ଖଣ୍ଡା କିଣିବା ପାଇଁ। ଖଣ୍ଡା ତୁମ ପାଖରେ ଥାଉ, ମାତ୍ର ତୁମେ ଚଲାଅ ନାହିଁ। ସେଟା ସେ କହିବା ପାଇଁ ଚାହାନ୍ତି, ଖଣ୍ଡାକୁ ଖାପରେ ରଖ। ସେ କଣ କହୁଛନ୍ତି? ପିତା ଯେଉଁ ପାତ୍ରରେ ମତେ ପାନ କରିବା ପାଇଁ ଦେଇଛନ୍ତି, ମୁଁ କଣ
ତାହା କଣ ପିଇବି ନାହିଁ?
କାହିଁକି ସେ ସେମିତି କହୁଛନ୍ତି? ପିତର କାହାକୁ ଦେଖୁଛନ୍ତି?
ସୈନ୍ୟମାନଙ୍କୁ
ସୈନ୍ୟମାନଙ୍କୁ, ଇସ୍କାରିୟୋତ ଯିହୁଦାକୁ। ଯୀଶୁ କାହାକୁ ଦେଖୁଛନ୍ତି?
ବାପାଙ୍କୁ।
ପରମେଶ୍ୱର।
ସେଇଟା ହଉଛି ଡିଫରେଣ୍ଟ। ସେଥିପାଇଁ ଆମେ ଆମ ପରିସ୍ଥିତି ମଧ୍ୟରେ ଆମେ ବାପାଙ୍କୁ ଯଦି ଦେଖିବା, ଓହୋ ତୁମେ ଅଛ କି, ହେଲେ କି ଚିନ୍ତା, ଆହୁରି କି ଚିନ୍ତା।
ଚାରିଆଡ଼େ ଲୋକ ଘେରିଛନ୍ତି। ସେଥିପାଇଁ ଦାଉଦ କହୁଛନ୍ତି, ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ
କୌଣସି ଆପଦ ବିପଦକୁ ଭୟ କରିବି ନାହିଁ,
ଡର ଲାଗିବ, ଭୟ ତ ଲାଗିବ, ମାତ୍ର ମୁଁ କରିବିନି। କାହିଁକି?
କାରଣ ତୁମ୍ଭେ ମୋର ସହାୟକ।
ମୁଁ ତୁମକୁ ଦେଖୁଛି, ମୁଁ ଆପଦକୁ ଦେଖୁନାହିଁ, ବିପଦକୁ ଦେଖୁନାହିଁ, ମୁଁ ତୁମକୁ ଦେଖୁଛି। ମୁଁ
କାରଣ ଆପଦ ବିପଦ ପରମେଶ୍ୱର ବଡ଼
ବଡ଼ ଅଟନ୍ତି, ସବୁ ପ୍ରକାର ଆପଦ ବିପଦକୁ ସେ ଉଦ୍ଧାର କରିପାରିବେ। ସେଥିପାଇଁ ସେ ପ୍ରାର୍ଥନା ସେ କରୁଛନ୍ତି, ଆମ ପ୍ରାର୍ଥନା, ପ୍ରଭୁ ମୁଁ ତୁମକୁ ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ସିଚୁଏସନରେ କିଏ ଦେଖିପାରିବେ? ଶୁଦ୍ଧଚିତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ଆମର ଶୁଦ୍ଧ ଚିତ୍ତ ହେଲେ ପ୍ରତ୍ୟେକ ପରିସ୍ଥିତିରେ ଆମେ ପ୍ରଭୁଙ୍କୁ ଆମେ ଦେଖିପାରିବା, ପ୍ରଭୁଙ୍କୁ ଆମେ ଦେଖିପାରିବା ଆଉ ତାଙ୍କ ସୌନ୍ଦର୍ଯ୍ୟକୁ ଏମିତି କି ହଉ ଠିକ ଅଛି, ତୁମେ କର, ମୁଁ ଜାଣିଛି, ଜାଣିଛି। ପ୍ରିୟମାନେ, ସେଥିପାଇଁ ଆମେ ଏଇସବୁ ବିଷୟ ଗୁଡ଼ିକ ନିଜ ନିମନ୍ତେ ସେମାନେ ପ୍ରାର୍ଥନା କରୁଛନ୍ତି। ଠିକ ଅଛି, ଗୋଟେ ଦିଟା ପଦ ପଢିକିନା ଆମେ ଆଗକୁ ବଢିବା। ମୁଁ ନୂତନ ନିୟମର କେତେଟା କଥା ଆପଣମାନଙ୍କୁ, ଗୋଟେ ଦିଟା କଥା ଆପଣମାନଙ୍କୁ କହିବି। ମାଥ୍ୟୁ 7:7 ପଢନ୍ତୁ, ଆପଣମାନେ ଜାଣିଛନ୍ତି ତ, ସେଥିପାଇଁ ମୁଁ
ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ। ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ। ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ।
କାରଣ ଯେ ମାଗେ ସେ ପାଏ, ଯେ ଖୋଜେ ସେ ଅନୁସନ୍ଧାନ ପାଏ, ଆଉ ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଫିଟେଇ ଦିଆଯାଏ।
ସେ ପାଏ।
ପ୍ରକୃତରେ ପ୍ରଭୁ ଆମକୁ କହୁଛନ୍ତି ମାଗ। କଣ ମାଗ? ପବିତ୍ର ଆତ୍ମା। ପବିତ୍ର ଆତ୍ମା ମାଗ। ଆଜି ଆମେ ସେସବୁ ମାଗୁଛୁ କି? ଆମେ ମାଗ, ପ୍ରଭୁଙ୍କୁ ମାଗ। ଆମେ ଯେତିକି ତୁମେ ପବିତ୍ର ଆତ୍ମା ଦେଇଛ, ଆମେ ସେତିକି ଆମକୁ ହେବ ନାହିଁ, ଆମକୁ ଆହୁରି ଅଧିକ ପବିତ୍ର ଆତ୍ମା। ନିଜ ପାଇଁ ଆମେ କଣ ମାଗିବା? ଆମେ ପ୍ରଭୁ କହୁଛନ୍ତି ତୁମେ ମାଗ। କଣ ମାଗ? ପବିତ୍ର ଆତ୍ମାଙ୍କୁ ତୁମେ ମାଗ। କେମିତି ମାଗ? ଗୋଟେ ଭୋକିଲା ଲୋକ ପରି ମାଗ। ଠିକ ସେ କହୁଛନ୍ତି ନା, ଯଦି ତୁମେ ରୋଟି ମାଗବ, ରୋଟି କିଏ ମାଗବ? ଯାହାକୁ ଭୋକ ଲାଗୁଛି ସେଇ ପ୍ରକାର ମାଗ। କେମିତି ମାଗ? ଗୋଟେ ଭୋକିଲା ଲୋକ ପରି। ଆଉ ପବିତ୍ର ଆତ୍ମା କେମିତି ମାଗ? ଗୋଟେ ତୃଷିତ ପରି। ଯଦି କେହି ତୃଷିତ,
ସେ ମୋ ନିକଟକୁ
ମୁଁ କହୁଛି ଯଦି ଆପଣ ଏଇ ପ୍ରକାର ଭାବେ ମାଗିବେ, ଆପଣଙ୍କର ଲାଇଫ ଷ୍ଟାଇଲ ବଦଳିଯିବ, ଆପଣଙ୍କ ପ୍ରିଚିଂ ଷ୍ଟାଇଲ, ଆପଣଙ୍କ ଲିଡିଂ ଷ୍ଟାଇଲ ବଦଳିଯିବ। ସେଥିପାଇଁ ପ୍ରଭୁଙ୍କର ଇଚ୍ଛା କଣ? ଦୁନିଆର ସବୁଠାରୁ ପାୱାରଫୁଲ ବିଷୟ ପବିତ୍ର ଆତ୍ମା। ସେ କହୁଛନ୍ତି ତାଙ୍କୁ ମାଗ। କାହାକୁ ମାଗ? ପିତାଙ୍କୁ ମାଗ। ସେ ତୁମକୁ କଣ କରିବେ? ପବିତ୍ର ଆତ୍ମାରେ ତୁମକୁ ପୂର୍ଣ୍ଣ କରିବେ।
ପୂର୍ଣ୍ଣ
ପୂର୍ଣ୍ଣ ଏଇଟା ଆମେ ମାଗିବାର ଅଛି। ଆମର ଆବଶ୍ୟକ, ପ୍ରାଥମିକ ଆବଶ୍ୟକ ଆମର ପବିତ୍ର ଆତ୍ମା ଆମକୁ ଦିଅ, ଦିଅ, ଦିଅ। ଏଇ ଦିନ ମାନଙ୍କର ମୋର ପ୍ରାର୍ଥନା ସେଟା, ମତେ ପବିତ୍ର ଆତ୍ମାରେ ତୁମେ ପୂର୍ଣ୍ଣ କର। କାରଣ ଯୋଉ ସେବା କାର୍ଯ୍ୟ ଆମେ ଦେଖୁଛୁ, ଆମର ଶକ୍ତି ଠାରୁ ଅଧିକ ବେଶୀ, ଆମର ଜ୍ଞାନ ଠାରୁ ଅଧିକ ବେଶୀ ସେବା କାର୍ଯ୍ୟ। ଆଉ ମୋର ସେବା କାର୍ଯ୍ୟ ପାଇଁ ଏଇଟା ମୁଁ ମାଗୁନାହିଁ। ମୁଁ ମୋର ମାଗିବା କଣ? ମୁଁ ଯୀଶୁଙ୍କ ପରି କେମିତି ଜୀବନଯାପନ କରିବି। ମୋର ସାହିର ଲୋକମାନେ କହିବେ ଯେ ଏଇ ଯୋଉମାନେ ସେବା କରୁଛନ୍ତି, ଏମାନଙ୍କ ପରମେଶ୍ୱର ସତ୍ୟ ପରମେଶ୍ୱର, ଏମାନଙ୍କ ପରମେଶ୍ୱର ଜୀବିତ ପରମେଶ୍ୱର। ଏଇଟା ମୋର ପଡ଼ୋଶୀ ଲୋକ କହିବାର ଅଛି, ପ୍ରକୃତରେ ଆଙ୍କ ପାଖରେ ପରମେଶ୍ୱର ଅଛନ୍ତି। ଆଙ୍କର କଥାରୁ, ଆଙ୍କର ଚାଲିରୁ, ବ୍ୟବହାରରୁ ଆମେ ଜାଣିପାରୁଛୁ। ଏଇଟା ହଉଛି ଆମର ଗୋଲ ଏଇଟା। ସେଥିପାଇଁ ସେ କହୁଛନ୍ତି ମାଗ। କଣ ମାଗ? ପବିତ୍ର ଆତ୍ମା। ଆପଣମାନେ ପ୍ରାର୍ଥନା କରନ୍ତୁ, ନିଜ ପାଇଁ ପ୍ରାର୍ଥନା କରନ୍ତୁ। ଆପଣଙ୍କର ଅଲଗା ବିଷୟ ଛାଡ଼ି ଦିଅନ୍ତୁ, ଅଲଗା ବିଷୟ ପାଇଁ ପଛେ ମାଗିକିନା ଦେବେ, ମାତ୍ର ନିଜ ପାଇଁ ପ୍ରାର୍ଥନା କରିବେ। ପ୍ରଭୁ ମତେ ତୁମେ କଣ କର? ପବିତ୍ର ଆତ୍ମା ଦିଅ। ମାଗିବାର ଅଛି, ଖୋଜିବାର ଅଛି, ଠକ୍ ଠକ୍ କରିବାର ଅଛି। ଏ ପ୍ରକାର କଥା ଆମକୁ କହୁଛନ୍ତି। ଗଭୀର ବିଷୟ ନାହିଁ, ସରଳ ବିଷୟ। ମାତ୍ର ଏସବୁ ବିଷୟ ଗୁଡ଼ିକ ଆମେ ଧ୍ୟାନ ଆମେ ଦେଇନାହୁଁ। ଆମେ ଆଉ ଗୋଟେ ବାକ୍ୟ ପଢିବା ଆମେ, ଆଉ କଣ ମାଗିବା ପାଇଁ ସେ ଆମକୁ କହୁଛନ୍ତି। 6 ଅଧ୍ୟାୟ, ମାଥିଉ 6 ଅଧ୍ୟାୟ 11 ପଦ।
ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ।
ନାଇଁ କି? କେମିତି ଆମର ଶାରୀରିକ ଆବଶ୍ୟକତା ମଧ୍ୟ ପ୍ରଭୁଙ୍କୁ ମାଗିବାର ଅଛି। ଆମେ ପ୍ରଭୁ ଆଜି ମତେ ଆହାର ଦିଅ ବୋଲି କହିଲେ କଣ ସେଟା?
ଆହାର ବୋଲି କହିଲେ ଆମକୁ ଗୋଟେ ଚାକିରି ଗୋଟେ ଦିଅ। ଚାକିରି ନଦେଲେ ଟଙ୍କା କୋଉଠୁ ଆଇବ? ଟଙ୍କା ନହେଲେ ଆହାର କୋଉଠି ଆଇବ?
ଆହାର।
ପ୍ରଭୁ ଆହାର ସିନା ଦେବ, କୋଉଠି ବସି ଖାଇବୁ?
ଘର।
ଘର ମିଶା ଦିଅ। ଗୋଟେ ବାକ୍ୟରେ ସବୁ ଯାକ ପ୍ରଭୁ ରଖିଛନ୍ତି। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର କିଏ ଶିଖାଉଛନ୍ତି? ଏଇଟା ପ୍ରଭୁ ଶିଖାଉଛନ୍ତି।
ପ୍ରଭୁ।
ଏଇ ପ୍ରକାର ତୁମେ ପ୍ରାର୍ଥନା ତୁମେ କରିବ, ତୁମେ ଏଇ ପ୍ରକାର ମାଗ, ଆଜି ଆମମାନଙ୍କର ଯାହା ଆବଶ୍ୟକ ପ୍ରଭୁ ତୁମେ ଆମକୁ ଦିଅ, ତୁମେ ଆମକୁ ଦିଅ। ସେଠି କଣ ଅଛି? ଡ୍ରେସ୍ ଅଛି। ସେଠି କଣ ଅଛି? ଘର ଅଛି। ସେଠି କଣ ଅଛି? ଗାଡି ଅଛି। ଆମର ସବୁ ବିଷୟ ଗୁଡ଼ିକ ସେ ଭିତରେ ରହିଛି। ଆମେ ମାଗିବାର ଅଛି ଆମକୁ ପ୍ରଭୁଙ୍କ ନିକଟ। ଆଜି ଆମକୁ ଦରକାର, ଆଜି ଯୋଉ ଅନୁଗ୍ରହ ଦରକାର ଦିଅ, ଆଜି ଯୋଉ ଶକ୍ତି ଦରକାର ଦିଅ, ଆଜି ଯୋଉ ବଳ ଦରକାର ଦିଅ, ସେ ସବୁ ଆଜି ଆମମାନଙ୍କର ପ୍ରୟୋଜନ ଆହାର ଦିଅ। ଏଇଟା ସେ କହୁଛନ୍ତି। ସବୁ ବିଷୟ ଆମକୁ ପ୍ରଭୁଙ୍କ ଠାରେ ମାଗିବାର ଅଛି। ଆମେ ଆଉ ଗୋଟେ ବାକ୍ୟ ପଢି ପ୍ରାର୍ଥନା କରିବା ପାଇଁ ଯିବା ଆମେ। ଶେଷ ବାକ୍ୟ ମୁଁ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ। ଦ୍ୱିତୀୟ କରିନ୍ଥୀୟ 12:7 ପଢି ଦିଅନ୍ତୁ।
ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ
ମତେ।
ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା।
ହଁ, ଯେପରି ତାହା ମୋ ଠାରୁ ଦୂର ହୁଏ ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ
ତିନି ଥର ବିନତି କଲେ।
ତିନି ଥର ମାଗିଲେ। କଣ ପାଇଁ ମାଗିଲେ? ସୁସ୍ଥତା। ସୁସ୍ଥତା ମଧ୍ୟ ପ୍ରଭୁଙ୍କ ନିକଟରେ ପ୍ରଭୁଙ୍କ ଦାସ ମାଗୁଛନ୍ତି। ଆମେ ସବୁ କ୍ଷେତ୍ରର ସୁସ୍ଥତା ନିମନ୍ତେ ଆମେ ତାଙ୍କ ନିକଟରେ ପ୍ରାର୍ଥନା କରିବା, କାରଣ ସେ ହିଲର ଅଟନ୍ତି, ସେ ସୁସ୍ଥକାରୀ ଅଟନ୍ତି, ସେ ବୈଦ୍ୟମାନଙ୍କ ବୈଦ୍ୟ, ସେ ଡକ୍ଟରମାନଙ୍କର ଡକ୍ଟର ଅଟନ୍ତି। ତାଙ୍କ ନିକଟରେ ଆମେ ପ୍ରଥମେ ମାଗିବା, ଆମେ ପ୍ରଭୁ ସୁସ୍ଥ କର। ଆମର ଯୋଉ ପ୍ରକାର ରୋଗକୁ ମଧ୍ୟ ସେ ସୁସ୍ଥ କରିପାରିବେ। ଏ ପ୍ରକାର ଅନେକ ବିଷୟ ଗୁଡ଼ିକ ପ୍ରଭୁ ଆମମାନଙ୍କୁ ଦଉଛନ୍ତି। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା, ଆମେ ନିଜ ନିମନ୍ତେ ଆମେ ପ୍ରାର୍ଥନା କରିବା। ଆମେ ଅନେକ ସମୟ ନିଜ ନିମନ୍ତେ ପ୍ରାର୍ଥନା କଣ କରିବୁ ଆମକୁ ଜଣା ନାହିଁ। ଆମେ ଟିକେ ଅଧିକ ଭାବରେ ସ୍ପିରିଚୁଆଲ ହେବୁ ଭାବିକିନା ଆମେ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଆମେ ପ୍ରାର୍ଥନା ଆମେ କରିଥାଉ। ନିଜକୁ ଚକ୍ଷୁକୁ ବନ୍ଦ କରିବା, ପ୍ରଭୁଙ୍କ ନିକଟରେ ଆମେ ରଖିବା। ଦାଉଦ କହୁଛନ୍ତି, ପ୍ରଭୁ ମୋ ଅନ୍ତଃକରଣ କିଛି ଦୁଷ୍ଟତାର ମାର୍ଗ ଅଛି କି, ମତେ ଦେଖାଅ, ମତେ ଜଣାଅ, ମତେ ସେଥିରୁ ବାହାର କର, ମତେ ଅନନ୍ତର ମାର୍ଗରେ, ଯୋଉ ମାର୍ଗରେ କି ଦୁନିଆର କୌଣସି ବ୍ୟକ୍ତି ଆମକୁ ଚଲେଇ ପାରିବେ ନାହିଁ, ସେ ମାର୍ଗ ବିଷୟରେ ଦୁନିଆର କୌଣସି ବ୍ୟକ୍ତି ଜାଣନ୍ତି ନାହିଁ, ତୁମେ ହିଁ ଜାଣ। ମୁଁ ଏ ପୃଥିବୀରେ ରହୁଛି ସିନା, ଏ ପୃଥିବୀର ରାସ୍ତା ଗୁଡ଼ିକରେ ମୁଁ ଚାଲୁଛି ସିନା, ଲୋକ ଭାବୁଥିବେ ଏ ରାସ୍ତାରେ ଚାଲୁଛି, ମାତ୍ର ମୁଁ ତୁମକୁ ପ୍ରାର୍ଥନା କରେ ମତେ ଅନନ୍ତ ମାର୍ଗରେ ଚଲାଅ, ଯୋଉ ମାର୍ଗ ମତେ ଅନନ୍ତ ଜୀବନକୁ ଆଡ଼କୁ ନେଇଯାଏ, ଯୋଉ ମାର୍ଗ ମତେ ଅନନ୍ତ ସୁରକ୍ଷା ଦିଏ, ଯୋଉ ମାର୍ଗ ମତେ ଅନନ୍ତ ଜୀବନ ପ୍ରଦାନ କରେ, ସେଇ ମାର୍ଗରେ ତୁମେ ମତେ କଢ଼ାଅ। କି ପ୍ରକାର ଗୋଟେ ସ୍ପିରିଚୁଆଲ ପ୍ରେୟର ଦେଖନ୍ତୁ ମୋର ପ୍ରିୟମାନେ। ନିଜ ନିମନ୍ତେ ଏଇ ପ୍ରକାର ଆମେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ପ୍ରଥମ ବିଷୟ ସେଥିପାଇଁ ମୁଁ ରଖିଲି, ଏହା ଗୋଟିଏ ପ୍ରତ୍ୟେକ ଖ୍ରୀଷ୍ଟିଆନ ନିମନ୍ତେ ଏହା ଗୋଟିଏ ଆତ୍ମିକ ପ୍ରାର୍ଥନା ଅଟେ। ମୋର ଅନ୍ତରରେ ଯଦି କିଛି ଦୁଷ୍ଟତା ଅଛି, ମୋ ସ୍ତ୍ରୀ ଜାଣିପାରୁନାହାନ୍ତି, ମୋର ପାଳକ ଜାଣିପାରୁନାହାନ୍ତି, ଏମିତିକି ମତେ ମଧ୍ୟ ଜଣା ନାହିଁ, ମାତ୍ର ମୁଁ ଜାଣେ ତୁମେ ସବୁ ଜାଣୁଛ, ତୁମେ ହିଁ ମତେ ସେଥିରୁ ବାହାର କରିପାରିବ। ମୁଁ ଯୋଉ ସମୟରେ ତୁମର ବିଚାର ସିଂହାସନ ସମ୍ମୁଖରେ ଠିଆ ହେବି, ସେଇ ସମୟରେ ମୁଁ ପୁରାପୁରି ନିର୍ଦ୍ଦୋଷ, ନିଖୁନ୍ତ, ନିଷ୍କଳଙ୍କ ଭାବରେ ମୁଁ ଠିଆ ହେବା ପାଇଁ ଚାହେଁ। ସେଥିପାଇଁ ମୋର ଅନ୍ତରରେ ଯୋଉ ଦୁଷ୍ଟତାର ମାର୍ଗ ଅଛି, ତାହେଲେ ତୁମେ ମତେ ଦେଖାଅ, ବାହାର କର, ମତେ ଅନନ୍ତ ମାର୍ଗରେ କଢାଇ ନିଅ। ପ୍ରିୟମାନେ, ଆମେ ଅନନ୍ତ ମାର୍ଗରେ ଚାଲିବା ବିଶ୍ୱାସୀ ଭାଇ ଭଉଣୀ ମାନେ ଅଛୁ। ଆମେ ଅଳ୍ପ ଦିନର ମାର୍ଗରେ ଚାଲିବା ବିଶ୍ୱାସୀ ଭାଇ ଭଉଣୀ ମାନେ।